Hello guys, good morning, happy ଗର୍ଭଣା ସଂକ୍ରାନ୍ତି to all of you. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ଟି ବହୁତ ସ୍ପେଶାଲ ହେବ, because ମୁଁ ଆପଣମାନଙ୍କୁ ଆମ ଓଡ଼ିଆ କଲଚରରେ ମାନେ କ'ଣ କ'ଣ ହୁଏ ସଂକ୍ରାନ୍ତିରେ, ଯେଉଁ ଗର୍ଭଣା ସଂକ୍ରାନ୍ତିରେ, ସେଇଟା ପୁରା ପ୍ରୋସିଡ଼ିଓର ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ପାଇଁ ଯାଉଛି। ସୋ ମୋ ସହିତ ଯୋଡ଼ିକି ରୁହନ୍ତୁ ଆଣ୍ଡ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଝୁମ୍ ଝୁମ୍ ଝୁମୁରା, ଏଇଟା କିସା?
ଖୁକୁଣ୍ଡି, ତାର ଖୁକୁଣ୍ଡି।
କିସା ହବା?
ପିଠା ହବ କାଲିକି ସଂକ୍ରାନ୍ତିର ଧୁମଧାମ। ତାକୁ କାଟର କାଟ, 14 ପୁରୁଷ ପିଠର ବାଡ଼। ଖାଡ଼ି ବିଲ କାଲିକି ସଦ ଖାଇବ ଯେ ଖାଡ଼ିର ଖାଡ଼ି ପିଠା ହବ, ଖାଡ଼ି ମାରା ହବ।
ସଦ ଖାଇବ? ସଦ ନା ତୁ ପୁଆତି ନା? ହଉ, ଦେଖିପାରୁଥିବେ ମୋ ଭାଇ ଏଠି ମାନେ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି ଆମର ପିଠା ହବ ବୋଲି। ଆମ ଛୁଆ ସବୁ ନାଇଁ ଶିଖିଗଲାନି, ଯାହା ମୋ କାମଟା ଟିକେ ହାଲକା କରିଦେଉଛି ମୋ ଭାଇ। ଦେଖିପାରୁଥିବେ, ଆମ ଭାଇ ସବୁ ଏଥର ଶିଖିଗଲା। ଏଥର ଆମ ଭାଇ ଆଗକୁ ଯିବ। ଖାଡ଼ି ରଖାଯାଇଛି, ଖାଡ଼ି ମାରା ହବ। ଗଲା, ଦେଖିପାରୁଥିବେ ଭାଇ। ଭାଇ, ଦେଖିପାରୁଥିବେ ମୋ ଜେଜେମା ଏଇଠି ହଉଛି ବସିକି ସେ ପିଢ଼ାର ମାନେ ସେ ଯେଉଁ ଖୁକୁଣ୍ଡି ଗୁଡ଼ାକୁ ପାଟୁଛି। ତାର କିଛି ହଉନି। 50 ଥର ପିଟିଲା ପରେ ଯାଇକି ଗୋଟେ ଖୁକୁଣ୍ଡି କରୁଛି। ସିଏ ତ ଫିଲହାଲ କରିପାରୁଛି, ବଟ୍ ମୁଁ କରିପାରିବିନି, ଛିଟିକିକି କାହା ମୁହଁ ଫୁହଁ ଫଟିଦେମି। ହେଲା, ମୋ ଭାଇ ପଛରେ ବସିକି ସେଠି ଖାଉଛି ଆଉ ଖୁକୁଣ୍ଡି ସବୁ କାଢୁଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୋ ଭାଇ ପାଖକୁ ଯିବା। ହେଲା, ମୋ ଭାଇ କେତେ କାଢ଼ିଛି, କ'ଣ କରୁଛି ଦେଖିବା। ମୋ ଜେଜେମା ଏଯାଏଁ ବି ଦେଖନ୍ତୁ ଗୋଟେ ବି କରିପାରୁନି। ତା ମାନେ କ'ଣ କହିମି, ମୋତେ ହସ ବି ମାଡ଼ି ତାକୁ ଦେଖିଲା, ତଥାପି ସିଏ ହାର ମାନୁନି। ହେଲା, ତ ହଉଛି ମୋ ଭାଇ ମୋତେ ଗୋଟେ ଦେଲା, ମୁଁ ଖାଉଛି, ଦେଖିପାରୁଥିବେ। କାଟା ସାରିଦେଲି ୟାଙ୍କର ଏତେ ସରିନି। ଭାଇ, କେମିତି ଲାଗୁଛି?
ପାଛାକୁ ତ ଦେଖିତେ ମନା କରୁଛି ନା।
ବାଡ଼ ଧରିବୁ, ସେ ଦାଣ୍ଠି ବାଡ଼ ଖେଞ୍ଚି ଦେବୁ ଭଲକି।
ଖାଡ଼ି ନେଇକି ଯାଉଛନ୍ତି, ଖାଡ଼ି ବନ୍ଧା ହବ, ଦେଖିପାରୁଥିବେ। ହେଲା, ଖାଡ଼ି କେନେ ବନ୍ଧା ହବ ଝିଅ? ଖାଡ଼ି କଣ ହବ ମମି? ଖାଡ଼ି କଣ ହବ?
କାଲିକି ସଂକ୍ରାନ୍ତି, ଖାଡ଼ି ମାରା ସଂକ୍ରାନ୍ତି। ଖାଡ଼ି ମାରା ସଂକ୍ରାନ୍ତି କୁହନ୍ତି, ଗରୁବଣା ସଂକ୍ରାନ୍ତି।
ଗରୁମଣା ନା ଗର୍ଭଣା?
ଗରୁବଣା ସଂକ୍ରାନ୍ତି। ଦେନେ ଧାନ ସଦ ଖାବ, ଦେନେ ଧାନ ଭାଇ।
ହଉ, ଆସିଗଲେ ମୋ ବାପା ଏଠି, ଦେଖିପାରୁଥିବେ କେମିତିଆ କରୁଛନ୍ତି ସବୁ। ମାନେ ତାଙ୍କ ନିଶା ଛାଡ଼ିଗଲାଣି, ପାନ ଖାଇ। ଭଗବାନ ଭଗବାନ।
ଆ ଜରିରେ ଅଛି ପୁଟୁରା, ସେଇ ପାନ ପଚାର ଗୋଟେ ଜରି ରଖିଦେଇକି ମୁଁ କହିଲି ତ ବାପା ଏଇନେ ଯିବ, ମୁଁ ଦେଖି ଏଠି।
ଏଗୁଡ଼ା ବାପା କିସ କିସ ଆଣିଛ କି? କିସ କିସ ଏଗୁଡ଼ା କିସ କୁହ?
ଇଏ ବୁଆ।
ବୁଆଳ ଖାଡ଼ି ଆଉ ଅଣସୁରିଷା, ବଜରମୂଳି, କାକୁଡ଼ି ନାଡ଼ି,
ଖାଡ଼ି, ବଜରମୂଳି, ଆମ୍ବ ଡାଳ, କାକୁଡ଼ି ନଟା, ବେଲପତର ଏଇଠି।
ଇଏ ସବୁ ସାଇଜ କାହିଁ କରୁଛନ୍ତି ଏମିତିଆ?
ମାରା ହବ ଗୋଟେ ଗୋଟେ ବୁଲି।
ଓହୋ, ଏରକ କଥା ନା।
ଏତେ କରୁଛୁ ତୁ ସେରକ ପୁଦେବୁ।
ମୋ ବାପା ସାଇଜ ନ କଲେ ହବନି।
ଗୋଟେ ଗୋଟେ ପୁତିବ, ତାର ମାପିବ, ଗଣିବ କେତେଟା ଖାଡ଼ି ଦରକାର।
ମାନେ ସାଇଜ କନେ ସଦ ସାଇଜର ଖାଇବ ନାଇଁ କିସ?
ଥାଉ, ତରକାରୀ ଅଛି।
ଭାଇ ରହ ଟିକେ, ଏଠି ଭିଡିଓ ହଉଛି, ଦେଖ କେମିତି। ରହ, ମୁଁ ଏଇଛ ଭିଡିଓଗ୍ରାଫର ହେଇଛି, ଦେଖ କରି ଚରିଓଗ୍ରାଫି କରୁଛି। ଆମର କେତେଟା ବିଲ କି? ସବୁ ବିଲ ଗୋଟେ ଗୋଟେ ମରା ହବ ନା କି? ସବୁ ବିଲରେ ଗୋଟେ ଗୋଟେ?
ଆମର ହିସାବ କରୁନୁ, ଏଠି ତିନିଟା। ଏଠି ତିନିଟା।
କିସ?
ମହାଦେବ ତ ଦିଆହବ ଖତ ଗାଡ଼ିରେ ଗୋଟେ 17-18ଟା ଦରକାର।
ଖତେ ଗାଡ଼ିର କାହିଁକି ମାରନ୍ତି ଏଠି ଚାହିଁ କହିଲେ ଜୋସନା ଦିଦି?
ଖତ ଗାଡ଼ିର ମାରନ୍ତି, ତାଙ୍କର ପୂର୍ବ ପୂର୍ବ ଅଛି ଆଉ।
ମୋ ବାପା କେମିତିଆ ଚଷମା ଉପରକୁ ଟେକିକି କରୁଛନ୍ତି ଦେଖିପାରୁଥିବେ। ଲୋକ ଆକ୍ଚୁଆଲି ଚଷମା ଦେଇକି କରେ, କାହିଁକି ନା ଆଖି ଛିଟିକି ପଡ଼ିବ କି ଦେଖାଯିବନି। ଇଏ ଆଖି ଉପରେ ଚଷମା ଦେଇକି କେମିତିଆ କାଟୁଛନ୍ତି। ଏଇଟା କୋଉ ଗଛ ବାପା? ଏଇଟା କୋଉ ଗଛ? ବୁଆଳ। ଏଇଟା କେଇଠି ମିଳେ କି?
ବାଡ଼ିଘର।
ବାଡ଼ି ଘର ତ ଆମର ନାହିଁ କାହିଁ।
ଆମ ବାଡ଼ି ଘର।
ଆଉ ସେଠି ଯେ ସାଇଡ୍ କୁ ଅଛି, ସେଟା କିସ ଗଛ?
ମୁଁ ଏଠି ଝିଅ କଲା।
ଏ ମା, କିସ ଅଣସୁରିଷା ବଜ୍ରମୂଳି କହ।
ଅଣସୁରିଷା ବଜରମୂଳି, ଧାନ ଫଳିବ ଖେଜୁର କୁଳି, ବୋଲ ବୋଲ ମହାଦେବଙ୍କର ହରି ବୋଲ।
ବାସ୍ ବାସ୍, ଏଇଟା କହି କହି ଜାଣିଛ।
ଆ।
ଆମର ST ଲୋକମାନେ ତାଙ୍କର ହଉଛି କଣ କୁହନ୍ତି ନା, କହ କଣ କୁହନ୍ତି?
ସେମାନେ ତ ବାପା ମଲ।
ବାପା କିସ କୁହନ୍ତି କୁହ?
ସମସ୍ତେ କୁହନ୍ତି।
ହଁ, ସିଏ କହିବେ ଧାନ ଫଳିବ ଖେଜୁର କୋଳି।
ଅଣସୋରିଷା ବେଜୁରୁ ମୂଳି, ଧାନ ଫଳିବ ଖେଜୁରୁ କୋଳି, ଧାନ ନା ରାଇଗଡ଼ କରି ଡାକେ କୋଡ଼ ମୋଡ଼।
ରାଇଗଡ଼ କିସ ପାଇଁ କୁହାଯାଇଛି?
ଧାନ।
ରାଇକି ଗୋଡ଼ କରାହଉଛି ଆଉ।
ଓହୋ, ଏମିତି କଥା। ଏଠି ବାନ୍ଧିକି ମୋ ବାପା ହେଇ ରଖିଦେଲେ, ଆପଣମାନେ ଦେଖିପାରୁଥିବେ। ମୋ ମୋବାଇଲର ଲାଇଟ୍ ଦେଖାଯାଉନି ସେଥିଲାଗି। ତାପରେ ଗଡ଼ିଆରେ ପକା ହବ। ଏଗୁଡ଼ା କିସ କରାହବ ଏହାପରେ?
ଗଡ଼ିଆରେ ପକାଯିବ।
ଗଡ଼ିଆରେ ପକା ମାନେ କିସ, ସେଟା ଅଧିକା ସତେଜ ହେଇକି ରହିବ ନା କି?
ଛକ ବଜିକି ଗଡ଼ିଆରେ ପକାଯିବ। ଦେନେ କାଲି ଗାଧି ସାରିକି ଗଡ଼ିଆରେ ଉଠି ଆଣିକି ତାକୁ ପୂଜା କରିସାରିକି ବିଲର ଖାଇକି ବିଲ ମାରାଯିବ।
ତୁମେ ମାରିବାକୁ ଯିବ ବୋଧେ ଲାଗୁଛି।
ତ ବାପା ଯିବେ।
ତତେ ନିଆ ଚାଲ।
ତୁ ଝିଅ ଛୁଆ ଯିବୁନୁ?
ଝିଅ ମୁଁ ତ ବରାବର ମାରେ।
ମୁଁ ଯିମି ହେଲା।
ସିଏ ଯିବନି, ସିଏ ଯାଇପାରେନି, ତୁ ଆମର ଯିବୁ।
ମୁଁ ତ ବରାବର।
ଏକଲା ଯାଉଛୁ, ତୁମକୁ ଡର ଫର ମାଡ଼େନି? ସଦ ଖୁଇବ କାଳେ।
କାଳେ ସଦ ଛୁଆ ହେଇଯାଏ।
ମାନେ ରହ ରହ।
କେଉଠି ବାଘ ବାହାରୁଥିଲା, ଆଉ ବାହାରୁନି।
ଆପଣମାନଙ୍କୁ ଦେଖାଉଛି କି ଏଠି ଆମର ଖାଡ଼ି ପଡ଼ିଛି। ତାପରେ ସେଠୁ ଉଠି ଆଣିକି ଆମର ହେଉଛି କିସ ନା ବିଲର ମାରତେ ମୋ ବାପା ଯିବେ ହେଲା। ଏଇ ଦେଖନ୍ତୁ, ଏଠି ରାତିରେ ଆମର ଖାଡ଼ି ପକା ହେଇଛି, ଦେଖିପାରୁଥିବେ। ଗଡ଼ିଆରେ ପକା ହେଇଛି ଆମ ବାଡ଼ି ଏଇଟା। ଦେଖନ୍ତୁ, ନଡ଼ିଆ ଛଡ଼ା ହେଉଛି କେମିତିଆ।
ଘର ପଡ଼ିଶାରୁ ଶଳା ତାର ଦେବ ଆଉ।
ସଂକ୍ରାନ୍ତି ପୂଜା ଷ୍ଟାର୍ଟ କରିଦେଇଛି, ଦେଖିପାରୁଥିବେ ହେଲା। ତାପରେ ସେଠି ଆମର ଭୁଜା, ଏ ଭୁଜା କହୁଛି, ପିଠା ହବ। ଏଇ ଏତିକି ସାରା ଆରେଞ୍ଜମେଣ୍ଟ ଦେଖିପାରୁଥିବେ। ହେଇ ଚୁନା ମୁନା ସବୁ ଅଛନ୍ତି ହେଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। କଢ଼ା ବର୍ତ୍ତମାନ ସୁଦ୍ଧା ବସିଯାଇଛି ଚୁଲି କତିର, ହେନେ ମଣିଷ କେହି ଦେଖା ନାହିଁ। ମୋ ବାପା ତାର ଝୁଲା ମାରି ହେଲେନି, ମୁଁ କହିପାରିବିନି କିଛି ତା ପାଇଁ। ଚାଲନ୍ତୁ ଦେଖିବା ସେଠି ଖାଡ଼ି ମାରିବା ପାଇଁ କିଏ ଠିଆ ହେଇଛନ୍ତି। ଇଏ ଆଇଲେ ସତ୍ୟବାଦୀ ବୋହୂ। ତାକୁ ଛୁଆଁ ହବନି, କାରଣ ଇଏ ଗାଧିନି। ମୁଁ ଆଜି ପବିତ୍ର, ଇଏ ଅପବିତ୍ର ନାରୀ। ମୁଁ କେଇଠି କଳା କରିକି ଆଇଛି, ଦେଖିପାରୁଥିବେ। ଏଇଟା ସବୁ ପାରୁଥିବେ। ଆମ ଚୁଇଁ ହଉଛି ଏଠି ବସିଛି। ସେଟା କଣ ବେ? ଓଇ।
ଖୁକୁଣ୍ଡି।
ଖୁକୁଣ୍ଡି କଣ କରିବୁ?
ମୁଁ ଖାଇବି, ଗ୍ରାଇଣ୍ଡିଙ୍ଗ କରିବି।
ଖୁକୁଣ୍ଡି କରିବ ଗ୍ରାଇଣ୍ଡିଙ୍ଗ। କେମିତି ଲାଗୁଛି କଥାଟା? Already I have off the gas. ଚାଲନ୍ତୁ ଦେଖିବା ସେଠି କଣ ହଉଛି। ଓକେ ମା, ତୁମେ କଣ କରୁଛ କି ମା?
ମୁଁ ପାଣି ଗରମ।
ପାଣି ଗରମ କାହିଁ କରୁଛ?
ଚୁନା ଗୁଳି।
ଚୁନା ମାନେ ଖଳି କାଢିବ ନା କଣ? ହଉ, ଠିକ ଅଛି। ଆମ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରେଡି କରିଦେଇଛି ମସଲା ସବୁ।
ଗ୍ରାଇଣ୍ଡିଙ୍ଗ ହବ।
ମୋ ଟ୍ରାଇପଡ ହଲ ହଲ କରୁଛି, ମୋବାଇଲ ସହିତ ପଡି ଯାଇପାରେ। ଚାଲନ୍ତୁ ଏଠି କରୁ। ଗ୍ରାଇଣ୍ଡିଙ୍ଗ ସାରି ଦେଇଛି, ଦେଖିପାରୁଥିବେ। ଏଇଟା କଣ ଅଛି ଗ୍ରାଇଣ୍ଡିଙ୍ଗ କଲୁ? ଖୁକୁଣ୍ଡୁ।
ହଁ, ସେଇଟା ମୁଁ ସେଇଟା ଭୁଲି ଯାଉଛି ବାରମ୍ବାର।
ମା, ସେଟା କଣ କରୁଛୁ କି ମା? ଆଣ କଲେ କି ଅଣ୍ଡା ହବ? କରିଦେ। ଆମ ଚୁଇଁ ନୂଆ ଆଙ୍ଗା ପିନ୍ଧିକି ଆଇଛି। ଚୁଇଁ, ତ ଅଙ୍ଗା ଦେଖି ଦେଖନ୍ତୁ କେମିତିଆ ଷ୍ଟଲ୍ ଏକା ଗୁଡ଼ି ହେଇ ନୂଆ ଆଙ୍ଗା। ଏବେ କେଇଠୁ ଆଣିଲୁ? କେ ମଲରୁ ଆଣିଲୁ ଏ?
ସାଫିଂ।
ସାଫିଙ୍ଗରୁ ଆଣିଛି ହେଲା। ଦେଖିପାରୁଥିବେ କେମିତି ବସିଗଲାଣି ତା ମା କତ୍ର। ଆଜି ତୁମ ମା ଝିଅ କିସ କରିବ? ତୋ ମୁହଁରେ କଣ ହେଇଛି? ଆଡୁ ଚାହିଁ କହୁନୁ।
ପିଠା କରିବୁ, ଆପଣ ମାନେ ଦେଖିକି ପିଠା ଖାଇବା ପାଇଁ ଆସନ୍ତୁ।
ହଉ, ଧନ୍ୟବାଦ। ମୋ ମା ଏଠି ସେ ଆଣର ମାନେ କି ଚୁନା ଏଡ୍ କରିଦେଲା। ଚୁଇଁ ତାକୁ ବସିକି ଘାଣ୍ଟୁଛି। ଦେଲେ ହଉଛି ପିଠା ପାଇଁ ମାନେ ବେଟରଟା ତିଆରି।
ମୁଁ ବି ତ ଏଇଟା ଦେଖିବି କିସ ଗୋଟା।
ଦେଖିପାରୁଥିବେ ମୋ ମା କେମିତିଆ ଘିଅ ଦଉଛି ହେଲା। ମୋର ଆଣ ତିଆରି ହେଇଯାଇଛି। ମୋ ମା ଏବେ ହଉଛି ମାନେ ଯେହେତୁ ତାତିଛି ଏଇଟା ପକେଇବ ତ ପିଠା କରିବ। ଚାଲନ୍ତୁ ଦେଖିବା କେମିତିଆ କଣ ପିଠା ସେ କରୁଛି। ଦେ ମା, ଏଥର ହେଇଯାଇଛି। କେତେ ଟାଇମ୍ ଆଉ ଅପେକ୍ଷା ଆମେ କରିବା, ମୁଁ ଜାଣିପାରୁନାହିଁ। ହେଇଗଲା ଆମର। ସେଇଟା ହଉଛି ମାପ ତାଟିଆ।
ସେଟା ହେଇନି, ଏଇଠି ନାଇଁ।
ଏ ହେଇଛି ର।
ର ହେଇଛି, ପକଉ ଗୁଡେ।
ଗୁଡାକ ଅଛି ସେଥିରୁ।
କିଛି ହବନି, ସବୁ ଠିକ ହବ।
ଗୁଟୁଳି।
ମା, ବେଷ୍ଟ ଅଫ ଲକ୍। पहली फुर्सत में निकाल।
କିଛି କହିବ।
କିଏ କହିବ? ଖାଲି ଖାଲି ଫାଷ୍ଟ ପିଠା କରାହଉଛି, ଦେଖାହଉଛି। ମୋ ମା ଏଇଟା ପ୍ରଥମ କରୁଛି, ମୋତେ ନାଇଁ ଧମକି ଦେଲାଣି, କିଛି କହିବୁନି। ତାପରେ ଆମର ହେଉଛି ସେଇଟାକୁ ଢାଙ୍କୁଣୀ ଦିଆହେଲା, ଦେଖିପାରୁଥିବେ ଏଇଟା ଢାଙ୍କୁଣୀ। ତାପରେ ଏଇଟା ହେଉଛି କ'ଣ ସେଇଟା କପଡ଼ା, ଏଇଟା ତା ଚାରିପଟେ ଦିଆହବ। ମା, ଏଇଟା ଦିଆହବ କି ନା?
ବାଷ୍ପ ବାହାରିବ।
ବାଷ୍ପ ବାହାରିବ।
ନ ବାହାରିନେ ତା ଭିତରେ ସିଝିବ ତ। ଏଥର ଦେ, ହେଇଗଲାଣି ନାଇଁ?
ନା, ସେ
ଠିକ ଅଛି ତ ଏଇଠି।
ଏଇ ଏମିତିଆ କରିକି ଆମର ଦିଆଯାଏ। ମା, ତା ଚାରିପଟେ ଅଲଗା ଗୋଟେ କିସ ଦିଆ ହୁଏ ନା, କନା ନ ଦେଇକି ବି ଆଉ କିଛି ଅଛି ନା ଯେ ଇଏ ଅଟାର ଭେଡ଼ା ନା କିସ ଦିଅନ୍ତି? ଏଇଟା ଦିଅନ୍ତି। ଏଇଟା କେତେ ଟାଇମ୍ ପରେ ହବ ଜାଣିବୁ କେମିତିଆ ମା?
5 ମିନିଟ୍ସ।
5 ମିନିଟ୍ସ। କିଏ ଯେମିତିଆ ମତେ ଲାଗୁଛି ଆମ ଚୁଇଁ ଚୁଇଁଟେ ଚାହିଁଲୁ, ମତେ ଲାଗୁଛି ଯେମିତି ଚୁଇଁ ଗୋଟେ ମାନେ ବିରାଟ ପିଠା କରାଳି।
ଆଉ ମୁଁ ହଉଛି ୟାକୁ ପିଠା ଶିଖିଛି, ସେ ବସିକି ସେଠି ପିଠା କରୁଛି। କିଛି ବୁଝୁ ତୁ?
ମା, ତତେ ସେ ପିଠା କରା ଶିଖିଛି?
ମା, ମୁଁ ଶିଖିନି ତୋତେ ପିଠା କରା।
ମୋର କହିପାରିବିନି, ମୁଁ କେଇଠି ଥିନି, ମାନେ ମୁଁ ଆଗେ ଜନ୍ମ ହେଇଛି ନା ଚୁଇଁ?
ମା, ମୁଁ ଆଗେ ହେଇଛି ନା, କହିତାକୁ ସେଇଟା।
ମା, ଚୁଇଁ କିନ୍ତୁ ବାମନ ଅବତାର ପାଇଛି ନା। ହେଇଗଲାଣି 5 ମିନିଟ୍ସ। ତ ମୋ ମା ଏବେ ଲିଡ୍ କାଢ଼ିକି ଚେକ୍ କରିବ ହେଇଛି କି ନା ନାହିଁ। ତା ଦଉଡ଼ିଟା ସ୍ୱତନ୍ତ୍ର ଲଗା ହେଇଛି ନା, ସେ ଦଉଡ଼ିଟା ତାତେନି ମା। ଦେଖିବା। ଆହା, ଫସ୍କି ଟିକି ପିଠା ହେଇଛି ଏଟା। ମୋ ମାଣ ଠୁସ୍କି ଗଲା।
ମାଣ ଠୁସ୍କି ଗଲା।
ଏଟା ପହଲି ପିଠା ହେ। ଏବେ ସେଠି ଜଣେ ଆସିଛନ୍ତି ହଉଛି ମାନେ ଖାଡ଼ି ମାରତେ, ଓಂ ସ୍ୱାହା କହିକି ମାରୁଛନ୍ତି। ହେଇ ଖାଡ଼ି ନେଇକି ଆସିଗଲେ, ଦେଖିପାରୁଥିବେ। ଏବେ ଖାଡ଼ି ରଖିବେ ଠାକୁର ପାଖରେ। ଚାଲନ୍ତୁ ଦେଖିବା। ହେଇ ରଖିଦେଇଛନ୍ତି। ତାପରେ ଖାଇସାରିଲା ପରେ ଖାଡ଼ି ମାରିତେ ଯିବେ ତମେ। ପୁରା ପରେ ଆମ ଘର ପ୍ରଥମ ମାନେ ଲଗା ହେଲା ଖାଡ଼ି, ତାପରେ ଖତ ଗାଡ଼ିକି ଯିବେ ବୋଧେ ମୋ ବାପା। ଚାଲନ୍ତୁ ଦେଖିବା ମୋ ବାପା ଗାଡ଼ି ମୁଁ ଖୋଜି ପାଉନି। ଚାଲନ୍ତୁ ଦୂର ଦୂର ଯିବା ମୋ ବାପା କତିକି। ବାପା କେଇଠି ଅଛ? ଆ ଫାପୁଡ଼ି ଦେଲେ। ଚାଲନ୍ତୁ ଦେଖିବା କେଇଠି ଫାପୁଡ଼ିଲେ, ମାନେ ପଳେଇଯାଉଛ ଫାପୁଡ଼ି ଦେଇକି। ହଁ, ଆହା, ଗଡ଼ିଆକୁ ଫାପୁଡ଼ି ଦେଇକି ଚାଲିଲେ, ଦେଖିପାରୁଥିବେ ସେଇଟା ହେଲା। ଦିଟା ଜାଗାରେ ମାରି ଆସିକି ଖାଇତେ ନାଗିଲେଣି, ମାନେ ତୁମକୁ ଭୋକ ଆସିଲାଣି। ହଁ, ମୋର କହିପାରିବିନି ମା। ମୋ ବାପା ନିଶ ସାଙ୍ଗରେ ତାଙ୍କ ଦାନ୍ତ ପୁରା ଏକଦମ ମ୍ୟାଚ୍ କରୁଛି, ଦେଖିପାରୁଥିବେ। ହେଲା, କୋଉ କଲଗେଟର ଦାନ୍ତ ଘଷୁଛି କି? ସେନ୍ସୋଡାଇନ୍। 500 ଦଉଛନ୍ତି। ମୁଁ ଥକିଗଲିଣି, ମୁଁ ଆଉ କିଛି କରିପାରିବିନି, ମୁଁ ଯାଉଛି। ବାଙ୍ଗରା କେମିତି ଖାଉଛି? ବାଙ୍ଗୁରୁ, ଏଇଟା କ'ଣ ଖାଉଛୁ? ପିଠା ସହିତ ମତେ ଦଉଛି ଆଣିକି ପିଠା। ଆଉ କ'ଣ ସେଇଟା? ପିଠା ବିସ୍କୁଟ। ଦେଖିପାରୁଥିବେ, ବାଙ୍ଗୁରୁ ଆଣିଛି ଚିତଉ ପିଠା, ମତେ ଦେଲା। ଧନ୍ୟବାଦ ବାଙ୍ଗୁରୁ। କାକା ଯାଉଛନ୍ତି ଖାଡ଼ି ମାରିତେ। କାକା, କାଡ଼େ ଯାଉଛ? କାଡ଼େ ଯାଉଛ?
ଆଉ ଖାଡ଼ି ମାରତେ ଯିମି, ବିଲ ଦେଖିନି।
ଯାଉଛ? ହଉ। ହେ, ମୋ କାକା ଯାଉଛନ୍ତି, ଦେଖିପାରୁଥିବେ କେତେ କାଦରେ ବୁଢା ମଣିଷ ଯାଉଛନ୍ତି ହଉଛି ଖାଡ଼ି ମାରିତେ। ହେଲା, ଆସିଲେ ବର୍ତ୍ତମାନ ଖାଡ଼ି ମାରିବାକୁ ଯିବେ। ୟାଙ୍କର ଦିଟା ବିଲ, ସେ ପାଇଁ ଖାଡ଼ି ନେଇକି ଯାଉଛନ୍ତି। ତା ବାପ ପୁଅ ଦି ଜଣ ଯାଉଛନ୍ତି। ଦେଖିବା ଆଉ କେତେଟା ପିଠା ଆଉ ହେଇଛି। ଫିଟା ଫିଟା କହିନି ବେ, 7 ଟଙ୍କା ଦିଟା ପିଠା କରୁଛୁ। ହଁ।
ମୁଁ ତ ବଇଛି, ଯିଏ ଯାହା ସିରିଏଲ ଆଉଛି।
ଏଇଟା ଆକ୍ଚୁଆଲି ଚେୟାର ପଡ଼ିଛି, ଦେଖିପାରୁଥିବେ। ଏ ଚେୟାର ଆଇଲା, ଯିଏ ତାର ଖାଇଦେଲା ପଳେଇଗଲା। ମୋ ମା କଣ୍ଟିନ୍ୟୁଅସଲି ବସିକି ପିଠା କରୁଛି। ୟା ପରେ ସିରିଏଲ ମୁଁ ପକେଇଛି। ହେଲା, ମୋ ପେଟ ନାଇଁ ଗଁ ଗାଣେଇଲାଣି, ଖାଇମି। ତୁମର କେତେବେଳେ ସରିବ? ଆଉ କେତେ ମିନିଟ୍ ନା ଦିନ ସାରା? ହଉ, ବାପା ହଉଛି ରେଡି ହେଲେଣି, ଖାଡ଼ି ମାରିତେ ଯିବେ। ଚାଲନ୍ତୁ ଦେଖିବା। ଠେଙ୍ଗା ଖୋଜୁଛନ୍ତି, ଠେଙ୍ଗା ଟିକେ ହେଇଛି, ହେଇ ଦେଖିପାରୁଥିବେ। ଏଇଟା ମୋ ଦାଦା ପାଇଁ ନେଇକି ଯାଉଛି ମୁଁ ପିଠାଟା। ଚାଲନ୍ତୁ ଯିବା। Getting ready to go to ବିଲ। ତ ଏଇଗୁଡ଼ା ଆଜି ହେଉଛି ଖାଇବେ ଆମର ବିଲ ମହାରାଜ। ଫାଇନାଲି ଗଲେ ହେଉଛି ମାନେ ଖାଡ଼ି ଆଣିବା ପାଇଁ। ଖାଡ଼ି ଆଣୁଛନ୍ତି, ଦେଖିପାରିବେ। ହେଇ ଗଣି ଗଣି ନେଉଛନ୍ତି, ଦେଖିପାରୁଥିବେ। ନେଇକି ଯିବେ ଏବେ ସିଏ। ତ ଏବେ ଫାଇନାଲି ମୋ ବାପା ଠାକୁରଙ୍କ ପାଖରୁ ଖାଡ଼ି ନେଇକି ବିଲକୁ ଯିବେ ମାରିବା ପାଇଁ, ଦେଖିପାରୁଥିବେ ଆପଣମାନେ। ତ ଖାଡ଼ି ସବୁ ଗଣିକି ନେଇକି ଯାଉଛନ୍ତି ସିଏ। ଚାଲନ୍ତୁ, ସେ କ'ଣ ମନ୍ତ୍ର କହିବେ ଦେଖିବା।
ବାପା କୁହନ୍ତୁ, ଫଲୋ ମି। ବାପା କିସ କହୁଛନ୍ତି ଶୁଣନ୍ତୁ।
ମନ୍ତ୍ରଟା ଜୋର ଜୋର କହିବ, ମନ୍ତ୍ରଟା ଜୋର ଜୋର କହିବ।